ଅଛି। ଆପଣ ଦେଖିପାରୁଥିବେ ପଛପଟେ କେତେ ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। Hi everyone, welcome to my new vlog. ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ କନ୍ୟାକୁମାରୀ ସି ବିଚ୍ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ ପଛପଟେ କେତେ ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଆମେ ଆଉ ଟିକେ ଜଲ୍ଦି ଆସିଥିଲେ, ମାନେ ସୂର୍ଯ୍ୟ ବୁଡ଼ିବା ଟାଇମ୍ରେ ଆସିଥିଲେ ବହୁତ ଟିକେ ଏନ୍ଜୟ କରିଥାନ୍ତେ। ଏବେ ସୂର୍ଯ୍ୟ ବୁଡ଼ି ସାରିଲାଣି, ଆମେ ଆସିବା ଟିକେ ଲେଟ୍ ହେଇଗଲା। ଏବେ ସେ ଗାଡ଼ି ରଖିକି ଆସୁଛନ୍ତି, ତ ମୁଁ ଏଇଠି ଆସିକି ଛିଡ଼ା ହେଇଛି। ଆପଣ ଦେଖନ୍ତୁ ପଛପଟେ କେତେ ସୁନ୍ଦର ଭ୍ୟୁ, ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆକ୍ଚୁଆଲି ଆମେ ଆସିଛୁ ଏଇଠି ଗୋଟେ କନ୍ୟାକୁମାରୀ ମନ୍ଦିର ଅଛି, ତ ସେଠି ଆମେ ଯିବୁ ଏବେ। ଏବେ ମନ୍ଦିର ଭିତରକୁ ଯିବାକୁ ହେଲେ ଟ୍ରାଡ଼ିସନାଲ୍ ୱେୟାରରେ ପିନ୍ଧିକି ଯିବାକୁ ପଡ଼ିବ। ତ ଆକ୍ଚୁଆଲି ଆମେ ଯିବୁ ଭିତରକୁ ଏବେ। ତ ସେ ଆସିଲେ ତାପରେ ଏଇ ସାଇଡ଼୍ରେ ଯେଉଁ ସବୁ ଦୋକାନ ଅଛି, ସେଠି ଆମେ ଟିକେ କିଛି କିଣାକିଣି କରିବାର ଅଛି। ତ ଆଜି କିଛି ମାନେ ମୁଁ ଆଜି କିଛି ଛୋଟ ଛୋଟ ଜିନିଷ ଘର ପାଇଁ କିଣିବି। ତ ମୁଁ ଏଇଠି ୱେଟ୍ କରିଛି ତାଙ୍କୁ ଆସିବାକୁ। ଆଣିନି। ମନା। ଏତେ ଜୋରେ ପବନ ହଉଛି ଯେ କିଛି ଶୁଭିବନି କଥା। ବଢିଆ ଦେଖାଯାଉଛି ପଛପଟ ବି ଦେଖାଯାଉଛି, ଦେଖାଯାଉଛି, ମସ୍ତ ଦେଖାଯାଉଛି, ବଢିଆ ଦେଖାଯାଉଛି। ଆଉ ଟିକେ ଜଲ୍ଦି ଆସିଲେ ପୁରା ଏନ୍ଜୟ କରିଥାନ୍ତେ।
ହଁ, ଏବେ କ'ଣ ଏନ୍ଜୟ କରୁଛ?
ବଢିଆ ଦେଖାଯାଉଛି ପଛପଟ। ମାନେ ଏଇଠି ଏତିକି ଘୋଡ଼ା ଚାଲିବ। ହଁ, ବସିବ କି ଘୋଡ଼ାରେ? ଚାଲ ଟିକେ ବିବେକାନନ୍ଦ ପାଖକୁ ଯିବା। ଆଜି ଲାଇଟ୍ ଲାଗିନି, କଲର ଲାଇଟ୍ ଲାଗିନି, ଖାଲି ହ୍ୱାଇଟ୍ ଲାଇଟ୍ ଲାଗିଛି। ଖାଲି ଜାଗା ଦେଖିକି ଚାଲ, ସେଇପଟୁ ଖାଲି ଜାଗା ଦେଖିକି ଚାଲ। ବେଶୀ ତଳକୁ କାହିଁ ଯାଉଛ? ସେ ବେଶୀ ତଳକୁ।
ହଁ, ମନ୍ଦିର ବନ୍ଦ।